ଭାବରେ ଦୁଇ ଦେଶ ଭିତରେ ଟକରାଟକରି ପରିସ୍ଥିତି ଏବଂ ପରସ୍ପର ପରସ୍ପର ଭିତରେ ଆକ୍ଷେପ ପ୍ରତ୍ୟାକ୍ଷେପ କରୁଛନ୍ତି। ଟ୍ରମ୍ପ ସିଧାସଳଖ ଚେତାବନୀ ଦେଇଦେଲେଣି ଇରାନକୁ ମାନଚିତ୍ରରୁ ସଫା କରିଦେବା ପାଇଁ।
ଦେଖନ୍ତୁ, ଟ୍ରମ୍ପ କାଲି ଯେଉଁ ଗୋଟେ ଗଣମାଧ୍ୟମକୁ ସାକ୍ଷାତ ଦେଇକରି ଯେଉଁ କଥା କହିଛନ୍ତି ଯେ ଆମେ ଇରାନକୁ ପୁରା ପୃଥିବୀ ପୃଷ୍ଠରୁ ପୋଛିଦେବୁ ଯଦି ସେମିତି କିଛି ହୁଏ, ସେ ଯେଉଁ ସେମିତି କିଛି ହୁଏ ସେଇଟା ହେଉଛି କାରଣ। ସେ କାରଣଟା କିଏ କହୁଛନ୍ତି ନା ଇରାନର ଯିଏ ସାମରିକ ବାହିନୀର ମୁଖ୍ୟ ଜେନେରାଲ, ତାଙ୍କ ନାଁ ହେଉଛି ଅବୁଲ ଫଜଲ ଶେଖରାଚି। ତ ଅବୁଲ ଫଜଲ ଶେଖରାଚିଙ୍କର କହିବା କଥା ଯେ ଯଦି ଆମ ଉପରେ ଆକ୍ରମଣ କରେ କୌଣସି ବି ଦେଶ, ତାହେଲେ ଆମେ ସେ ହାତଟାକୁ ହାଣିଦେବୁ ଏବଂ ଆମେ ଏକଥା ବି ସୁନିଶ୍ଚିତ କରିବୁ ଯେ ଯିଏ ଏ କାମ କରିଛି ଆମେ ତାକୁ ପୃଥିବୀରେ ରଖେଇଦେବୁ ନାହିଁ, ଆମେ ଦରକାର ପଡ଼ିଲେ ସାରା ପୃଥିବୀରେ ନିଆଁ ଲଗେଇଦେବୁ। ତେଣୁ ଏ କଥା କହିବା ଅର୍ଥ ସେ ସିଧାସଳଖ ଆମେରିକାକୁ ଧମକ ଦେଇଛନ୍ତି। କାହିଁକି ନା ତା ପୂର୍ବରୁ ଆମେରିକା ଧମକ ଦେଇଥିଲା, ନିଜେ ଟ୍ରମ୍ପ କହିଥିଲେ ଯେ ଅୟତୁଲ୍ଲା ଖମନେଇଙ୍କ ବିଷୟରେ ଯେତେବେଳେ ପଚରାଗଲା ସେ କହିଥିଲେ ସିଧାସଳଖ ଯେ ଅୟତୁଲ୍ଲା ଖମନେଇ ହେଉଛନ୍ତି ଜଣେ ରୋଗୀ, ସିକ୍, ଜଣେ ମାନସିକ ବିକାରଗ୍ରସ୍ତ ଲୋକ ଏବଂ ସେ ଇରାନକୁ ଠିକ୍ ଶାସନ କରୁନାହାନ୍ତି, ତେଣୁ ଆମେ ତାକୁ ବଦଳାଇବା ପାଇଁ ଚେଷ୍ଟା କରୁଛୁ। ଏବଂ ୟାର ଉତ୍ତରରେ ଯେତେବେଳେ ଇରାନର ସେନା ମୁଖ୍ୟ କହିଲେ ଯେ ଯଦି ସେମିତି କିଛି ହୁଏ, ଅର୍ଥାତ୍ କେହି ବି ତାଙ୍କୁ ବଦଳାଇବା ପାଇଁ ଚେଷ୍ଟା କରନ୍ତି ଆୟତୁଲ୍ଲା ଖାମନେଇଙ୍କୁ ବା ଇରାନର ଶାସକଙ୍କୁ, ତାହେଲେ ଆମେ ସାରା ପୃଥିବୀରେ ନିଆଁ ଲଗେଇଦେବୁ। ଏବଂ ୟା ପରେ ଟ୍ରମ୍ପ ବର୍ତ୍ତମାନ କହିଛନ୍ତି ଯେ ଯଦି ସେମିତି କିଛି ହୁଏ, ଅର୍ଥାତ୍ ଯଦି ସେମାନେ ଟ୍ରମ୍ପ ଯଦି କୌଣସି ନିଆଁ ଲଗେଇ ଦିଅନ୍ତି ବା କୌଣସି ପ୍ରକାର ଅସ୍ଥିରତା ସୃଷ୍ଟି କରନ୍ତି, ତାହେଲେ ଆମେ ଇରାନକୁ ପୁରା ପୃଥିବୀର ମାନଚିତ୍ରରୁ ଲିଭେଇ ଦେବୁ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଉଭୟ ପକ୍ଷ ପରସ୍ପରକୁ ଆକ୍ଷେପ ଏବଂ ପ୍ରତ୍ୟାକ୍ଷେପ କରୁଛନ୍ତି। ଖାଲି ସେତିକି ନୁହେଁ, ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ଆକ୍ଷେପ ଆଉ ପ୍ରତ୍ୟାକ୍ଷେପ ଭିତରେ ଏକଥା ନିଶ୍ଚିତ ଯେ ଏସ୍କାଲେସନ୍ ବଢ଼ୁଛି, ଟେନସନ୍ ବଢ଼ୁଛି। ଆଉ ସେତିକି ନୁହେଁ, ଯଦି ଆପଣଙ୍କର ମନେ ଥିବ ଗତ ସପ୍ତାହରେ ଯେଉଁ ଆବ୍ରାହମ ଲିଙ୍କନ ବା ଯେଉଁଟା କୁହାଯାଉଛି ଯେ କ୍ୟାରିୟର ଫ୍ଲିଟ୍ ବା କ୍ୟାରିୟର ଗ୍ରୁପ୍, ବ୍ୟାଟଲ ଗ୍ରୁପ୍ ଯାହାକୁ କୁହାଯାଉଛି, ତାକୁ ଦକ୍ଷିଣ ଚୀନ ସାଗରରୁ ମୁଭମେଣ୍ଟ କରାଯାଇଥିଲା ଇରାନକୁ, ସେ ବୋଧହୁଏ ଇରାନ ପାଖାପାଖି ଅଞ୍ଚଳରେ ପହଞ୍ଚି ସାରିଛି। ଏବଂ ଯେଉଁଥିପାଇଁ ବର୍ତ୍ତମାନ ଏ ଟେନସନ୍ ବଢ଼ିବାରେ ଲାଗିଛି, ଉଭୟ ପକ୍ଷ ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରିବା ଲାଗିଛନ୍ତି। ଏବଂ ଟ୍ରମ୍ପଙ୍କର ଏଇ ଯେଉଁ କଥା ଇଏ ନିହାତି ଭାବରେ ଦମ ଦେଉଛି ଏ କଥାକୁ ଯେ ଆଗାମୀ ଦିନରେ ହୁଏତ ଇରାନରେ ବଡ଼ କିଛି ହେଇପାରେ ଏବଂ ଯଦି ଏଇ ବଡ଼ କିଛି ହେଲା ତାହେଲେ ନିହାତି ଭାବରେ ମଧ୍ୟପ୍ରାଚ୍ୟ ପୁଣି ଥରେ ଯୁଦ୍ଧଭୂମି ପାଲଟିଯିବ।
ଆଚ୍ଛା ବିକ୍ରମ, ଇରାନର ଆଭ୍ୟନ୍ତରୀଣ ସ୍ଥିତି ବି ବିଶେଷ ଭଲ ନାହିଁ। ଯେଉଁପରି ଭାବରେ ଅର୍ଥନୈତିକ ପରିସ୍ଥିତି ସେଠି ଅଛି କିମ୍ବା ଅର୍ଥନୀତି ଯେମିତି ଭାବରେ ଭୁଷୁଡ଼ି ପଡ଼ିବା ସ୍ଥିତିରେ ଅଛି, 45 ବର୍ଷ ଧରି ଯେଉଁ ସରକାର ସେଠି ଶାସନ କରୁଛି, ଖାମନେଇ ସରକାର, ସିଏ ଯେମିତି ଭାବରେ ସେଠି ଗୋଟେ ଆହ୍ୱାନ ସୃଷ୍ଟି ହୋଇଛି, କେମିତି କ'ଣ ଆଭ୍ୟନ୍ତରୀଣ ସ୍ଥିତିକୁ ସଜାଡ଼ିବେ ନା ଆମେରିକା ସହ ଲଢ଼େଇ କରିବେ ନା ପ୍ରତିପକ୍ଷମାନଙ୍କୁ ମୁହଁତୋଡ଼ ଜବାବ ଦେବେ, ଖାମନେଇ କେମିତି କ'ଣ ଏମିତି ଗୋଟେ ବଡ଼ ଚେତାବନୀ ଦେଉଛନ୍ତି, ତାଙ୍କ ପକ୍ଷରେ ସପୋର୍ଟ କ'ଣ ରହୁଛି?
ଦେଖନ୍ତୁ, ମୁଦ୍ରାସ୍ଫୀତି ସେଠି 400%ରୁ ଅଧିକ ରହିଛି, 450% ପାଖାପାଖି ରହିଛି। ଅର୍ଥାତ୍ ଦରଦାମର ଯେଉଁ ସାଧାରଣ ଦର ରହିବା କଥା ତାହା ପାଖାପାଖି 4.5 ଗୁଣା ଅଧିକ ରହିଛି। ଏବଂ ଏଥିପାଇଁ କେବଳ ନୁହେଁ, ଶାସନ ବଦଳିବା ପାଇଁ ରାସ୍ତାରେ ପ୍ରଦର୍ଶନକାରୀଙ୍କର ଭିଡ଼ ଜମୁଛି। ପାଖାପାଖି 4550ରୁ ଅଧିକ ଲୋକଙ୍କର ଜୀବନ ଯାଇସାରିଲାଣି ଏବଂ ଯାହାକୁ ଆନୁଷ୍ଠାନିକ ଭାବରେ ମଧ୍ୟ ତାଙ୍କର ବଡ଼ ନେତାମାନେ ସ୍ୱୀକାର କରୁଛନ୍ତି। ଯଦିଓ ସଂଖ୍ୟା ସେମାନେ କମ୍ କହୁଛନ୍ତି, ଏକଥା ମଧ୍ୟ କହୁଛନ୍ତି ଯେ ବିକ୍ଷୋଭକାରୀମାନଙ୍କ ସହିତ ବାସିଜ୍ ଗ୍ରୁପର ଯେଉଁ ଲଢ଼େଇ ଚାଲିଛି ସେଥିରେ 4500 ଲୋକଙ୍କ ଅଧିକ ଜୀବନ ଯାଇସାରିଲାଣି। ତେଣୁ ନିହାତି ଭାବରେ ପ୍ରଦର୍ଶନକାରୀଙ୍କୁ ଅଟକାଇବା ଗୋଟେ କଷ୍ଟକର ବ୍ୟାପାର। ଅନ୍ୟପକ୍ଷରେ ଯେଉଁମାନେ ଶାସକ ବିରୋଧରେ ବାହାରୁଛନ୍ତି ସେମାନଙ୍କୁ ଫାଶୀ ଦେବା ପାଇଁ ଇରାନର ଶାସକ ପ୍ଲାନ୍ କରିଥିଲେ, ଆମେରିକା ତା ଉପରେ ବ୍ରହ୍ମାସ୍ତ୍ର ପ୍ରୟୋଗ କଲା, ଯଦି ତମେ ଫାଶୀ ଦେଉଛ ତାହେଲେ ଆମେ ଆଟାକ୍ କରିବୁ। ଏବଂ କୌଣସି ପ୍ରକାରରେ ରୁଷିଆ ଏବଂ କତାର ବା ଓମାନ ଏମାନଙ୍କର ମଧ୍ୟସ୍ଥତାରେ ଏ କଥାଟା ଟଳିଗଲା। କିନ୍ତୁ ୟା ପରେ ଏ କଥା ଅର୍ଥ ନୁହେଁ ଯେ ୟା ପରେ ସମ୍ପୂର୍ଣ୍ଣ ବିପଦ ଟଳିଯାଇଛି। ଟ୍ରମ୍ପ ବାରମ୍ବାର ଚାହୁଁଛନ୍ତି ଯେ ଖାମନେଇଙ୍କୁ ଶାସନ ଗାଦିରୁ ହଟେଇବେ ଏବଂ ଅଲି ପେହଲଭି ଯେଉଁ ଅଛନ୍ତି, ଯେଉଁ ରାଜା ପେହଲଭି ଅଛନ୍ତି, ଯିଏକି ଇରାନର ଯେ ରାଜା ଥିଲେ ତାଙ୍କର ପୁଅ, ତାଙ୍କୁ ଶାସନରେ ବସେଇ ପାରନ୍ତି କିମ୍ବା ଅନ୍ୟ କୌଣସି ଇଣ୍ଟରିମ୍ ଶାସକଙ୍କୁ ବସେଇ ପାରନ୍ତି ଯିଏକି ଆମେରିକା ସପକ୍ଷବାଦୀ ହେବେ।
ସ୍ଥିତି କେମିତି ଭାବରେ ଆଗାମୀ ସମୟରେ ନଜରକୁ ଆସୁଛି? କାହିଁକିନା ନିକଟରେ ଭେନେଜୁଏଲା ଯେମିତି ଭାବରେ ସ୍ଥିତି ଦେଇକି ଗତି କଲା, ପରବର୍ତ୍ତୀ ସମୟରେ ଇରାନର ସ୍ଥିତି ସେମିତି ହେବନି ତ? ଇଏ ପ୍ରଶ୍ନ ଚିହ୍ନ ଗୋଟେ ବର୍ତ୍ତମାନ ନଜରକୁ ଆସୁଛି। ଅଧିକ ଆଲୋଚନା କରିବା ବିକ୍ରମ ଆପଣଙ୍କ ସହ। ଆମ ସହିତ ଗ୍ରୁପ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର ମଧ୍ୟ ଫୋନ ଲାଇନରେ ଅଛନ୍ତି। ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ନିର୍ଦ୍ଦିଷ୍ଟ ଗୋଟେ ସପ୍ତାହ 2 ସପ୍ତାହ ହେଲାଣି ଇରାନର ଯେମିତି ଭାବରେ ଆଭ୍ୟନ୍ତରୀଣ ସ୍ଥିତି ଅଛି, ସେଇ ଗୋଳମାଳିଆ ସ୍ଥିତିକୁ ସୁଦୃଢ଼ କରିବା କ୍ଷେତ୍ରରେ ଖାମନେଇଙ୍କ ସରକାର ଗୋଟିଏ ପ୍ରକାର ବିଫଳ ହୋଇଛି। କିନ୍ତୁ ଅନ୍ୟ ପକ୍ଷରେ ତାକୁ ମୁହଁତୋଡ଼ ଜବାବ ଦେବାକୁ ଯାଇକି ଡୋନାଲ୍ଡ ଟ୍ରମ୍ପକୁ ଧମକ, ଡୋନାଲ୍ଡ ଟ୍ରମ୍ପଙ୍କ ଯୋଜନା ସେ କଥା ଜାଣିବା ପରେ ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ତେହେରାନକୁ ଖୋଲା ଚେତାବନୀ ଦେଇଦେଲେଣି ଇରାନକୁ ସଫା କରିଦେବାକୁ। ତ ଇଏ ପୁରା ସ୍ଥିତିକୁ ଆପଣ କ'ଣ କେମିତି ଦେଖୁଛନ୍ତି?
Thank you to be back in your show and good morning to all our viewers. ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଇରାନ ଆଉ ଆମେରିକା ଭିତରେ ଯୋଉ ସିଚୁଏସନ ଅଛି, it is quite dynamic.
ଆଉ ଏଇଟା ଗୋଟେ ଫ୍ଲୁଇଡ ସିଚୁଏସନ ଅଛି ଏବଂ ଆଗକୁ କୋଉ ପ୍ରକାର ହବ, ଏଥିରେ ଗୋଟେ ଯୋଉ ଏଲିମେଣ୍ଟ ଅଫ ଅନପ୍ରେଡିକ୍ଟେବିଲିଟି, ତାମାନେ ଏଠି ଅପ୍ରତ୍ୟାଶିତ ଘଟଣା ଘଟିବାର ଯୋଉ ପ୍ରକାର ସମ୍ଭାବନା ରହୁଛି, ସେଟା ଏତେ ବେଶୀ ରହୁଛି ଯେ ବର୍ତ୍ତମାନ ମୋ ପକ୍ଷରେ ଆପଣଙ୍କୁ ଗୋଟେ କିଛି ନିର୍ଣ୍ଣାୟକ ଭାବରେ କହିବା ହୁଏତ ସମ୍ଭବ ହବନି। ତେଣୁ ମୁଁ ଆଜି ଯାହା କହିବି, ବହୁତ ବହୁତ ହାଇ ପ୍ରୋବାବିଲିଟି, ୟାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି ଯେ ଏଇ ଜିନିଷଟା ନ ହେଇପାରେ, ଆଉ ଗୋଟେ ଜିନିଷ ହେଇପାରେ। ତେଣୁ ଗୋଟେ ଜିନିଷ ଯୋଉ ଆପଣ କହିଲେ ଯେ ବର୍ତ୍ତମାନ ଆମେରିକା ଧମକ ବା ଇରାନ ଧମକ ଦେଇଛି ଯେ ଆମେରିକାକୁ ଯଦି ତମେମାନେ ଏଭଳି ଦୁଃସାହସ କରିବ, ତାହେଲେ ଆମେ ପୁଣି ତା ବିରୁଦ୍ଧରେ ଏଭଳି ଆକ୍ସନ ନବୁ ଯୋଉଟା କି ତମମାନଙ୍କର କଳ୍ପନାତୀତ, ତମେମାନେ କଳ୍ପନା କରିନଥିବ। ଆପଣ ଦେଖନ୍ତୁ, ଏଇ ଯୋଉ ପର୍ଟିକୁଲାର ଷ୍ଟେଟମେଣ୍ଟକୁ ଆମେ ଯଦି ଦେଖିବା, ତାହେଲେ ବର୍ତ୍ତମାନ ମିଲିଟାରୀ ଯଦି ଆନାଲିସିସ୍ କରାଯାଏ, ତାହେଲେ ଆପଣ ଦେଖିବେ ଇରାନ ପାଖରେ ସେଭଳି କିଛି ଏୟାର ଡିଫେନ୍ସର ଇକ୍ୱିପମେଣ୍ଟ ନାହିଁ ବା ସେମାନଙ୍କର ଏୟାରକ୍ରାଫ୍ଟ ବା କୌଣସି ଲଢୁଆ ଯୁଦ୍ଧ ଜାହାଜ ନାହିଁ।
କିନ୍ତୁ ସାର୍, ଗୋଟେ କଥା ଯେ ଯାହା ଭେନେଜୁଏଲା କ୍ଷେତ୍ରରେ ଘଟିଲା ତାହା ଇରାନ କ୍ଷେତ୍ରରେ ଘଟିବ, ଏକଥା କହିବାଟା ନିହାତି ଭାବରେ ଗୋଟେ ଅଦୃଶ୍ୟକାରିକ ହେବ। କାହିଁକି ନା ଇରାନର ଅସ୍ତ୍ର ଭଣ୍ଡାରରେ ଏବେ ବି ବଡ଼ ବଡ଼ ମିସାଇଲ୍ ଅଛି, ନମ୍ବର ୱାନ୍। ନମ୍ବର ଟୁ ହେଉଛି ଇରାନର ଟାର୍ଗେଟ ଆମେରିକା ନୁହେଁ, ଇରାନର ଟାର୍ଗେଟ ହେଉଛି ଆମେରିକାନ ବେସ୍। ଇରାନର ଟାର୍ଗେଟ ହେଉଛି ଆମେରିକାର ଯେଉଁ ଘାଟି ଗୁଡ଼ିକ ବା ଯେଉଁ ମିତ୍ର ଦେଶ ଗୁଡ଼ିକ, ଯେଉଁଟାକ ଇରାନ ପାଖାପାଖି ଅଞ୍ଚଳରେ ଅଛନ୍ତି ଏବଂ ଯେଉଁଥିରେ ଆମେରିକା ପାଖାପାଖି ଲକ୍ଷେ ସେନାଙ୍କୁ ମୁତୟନ କରିଛି। ତେଣୁ ଇରାନ ସେମାନଙ୍କୁ ଟାର୍ଗେଟ କରିବ।
Exactly, you are right. ବର୍ତ୍ତମାନ ଆପଣ ଦେଖନ୍ତୁ, ଇରାନର ଯୋଉ ଧମକ ସେଇଟା ମୁଖ୍ୟତଃ concentrated around Iran and other Islamic country ଯୋଉମାନେ କି ଇରାନ ଚାରିପଟେ ରହିଛନ୍ତି। ତେଣୁ ଏଥିରେ ଆମେରିକାର କୌଣସି ବେଶ ସେଥିରେ କୌଣସି ବିପଦର ସମ୍ମୁଖୀନ ହୋଇପାରେ ସତ, କିନ୍ତୁ ଏଇ ଯୋଉ କତାର ଅଛି, ଯୋଉ ସାଉଦି ଆରବ ଅଛି, ଯୋଉ ବାହାରିନ ଅଛି, ଯୋଉ ୟୁନାଇଟେଡ ଆରବ ଏମିରେଟ୍ସ ଅଛି, ଯୋଉଠାରେ କି ଆମେରିକାନ ବେସେସ୍ ଅଛନ୍ତି ଏବଂ ସେମାନେ ହଉଛନ୍ତି ଫେଲୋ ମୁସଲିମ କଣ୍ଟ୍ରି, ସେମାନଙ୍କ ଉପରେ ଇରାନ ମିସାଇଲ ଆଟାକ୍ କରିବ। ଏବଂ ଯେହେତୁ ଆପଣ ଇରାନକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇଛନ୍ତି, ତେଣୁ ଯୋଉ ଲୋକ ଯେମିତି କୁହାଯାଏ ଆମେ ହିନ୍ଦୀରେ "मरता नहीं करता", a person who is dying, he can go to any length. See, when somebody has got nothing to lose, ଯେତେବେଳେ ଆପଣଙ୍କ ପାଖରେ ହରାଇବା ପାଇଁ ଆଉ କିଛି ନାହିଁ, ସେତେବେଳେ ଆପଣ ନିଶ୍ଚୟ ଆପଣ ଅପୋନେଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ମାରିବେ ବା ଯାହା ବି ଆପଣଙ୍କର କ୍ଷତ ହଉ ଆପଣ ତା କରିବେ। ତେଣୁ ଇରାନ
ନିଶ୍ଚୟ, କିନ୍ତୁ ସାର୍
ହେଲେ
ବର୍ତ୍ତମାନ ସେଇଭଳି
ଆଉ ଗୋଟିଏ କଥା,
ଗ୍ରୁପ ମହାପାତ୍ର, ଆଉ ଗୋଟେ କଥା, ଆପଣ ଯୋଉ କଥା କହୁଛନ୍ତି ଠିକ ଅଛି, ସେ ଯୁକ୍ତି ରହିପାରେ, କିନ୍ତୁ ଅନ୍ୟ ପକ୍ଷରେ ଯଦି ଇରାନ ବିରୁଦ୍ଧରେ ଏମିତି କିଛି ଆକ୍ସନ ଆମେରିକା ନିଏ, ତାହେଲେ ସତରେ କଣ ଇରାନ ମାନଚିତ୍ରରୁ ସଫା ହେଇଯିବ ନା ଇରାନ ବି ତାର ମୁହଁତୋଡ଼ ଜବାବ ଦେବ ପ୍ରତିପକ୍ଷଙ୍କୁ ସାଙ୍ଗରେ ଧରି କିମ୍ବା ନିଜର ସହଯୋଗୀଙ୍କୁ ସାଙ୍ଗରେ ଧରି?
ଏକ୍ଜାକ୍ଟଲି। ଦେଖନ୍ତୁ, ମୁହଁତୋଡ଼ ଜବାବର ଗୋଟେ ସଂଜ୍ଞା କଣ ଆମେ ବର୍ତ୍ତମାନ ସୁଦ୍ଧା ଜାଣିନାହିଁ। ଇରାନ ପାଖରେ ଯେତିକି କ୍ଷମତା ଅଛି ତାହା ନିହାତି ଲିମିଟେଡ, ତାହା ଆମେ ଜାଣିଛେ। କିନ୍ତୁ ମୁଖ୍ୟ ସମସ୍ୟା ହଉଛି ଇରାନ ପାଖରେ ପ୍ରାୟ ବର୍ତ୍ତମାନ 1500ରୁ ଉର୍ଦ୍ଧ୍ୱ ବାଲିଷ୍ଟିକ ମିସାଇଲ ରହିଛି ଏବଂ ଯାହାଙ୍କର କି ବିଧ୍ୱଂସକ କ୍ଷମତା ଯଥେଷ୍ଟ ଅଧିକା। ତେଣୁ ଯଦି ଆପଣ ଇରାନକୁ ସମ୍ପୂର୍ଣ୍ଣ ଭାବରେ ଏକଘରିକିଆ କରିଦେବେ ବା ଯୋଉ କହନ୍ତି ଆମେ ଇଂରାଜୀରେ କହୁଛେ "you push him to the corner", then Iran can go to any length and they can send those missiles to any place indiscriminately. ଏପରିକି ଇସ୍ରାଏଲକୁ ମଧ୍ୟ ଛାଡ଼ିବେ, ଏପରିକି ଦୁବାଇକୁ ମଧ୍ୟ ଛାଡ଼ିବେ।
ସାର୍ ଆଉ ଗୋଟିଏ ଥିଓରି ମଧ୍ୟ ଚାଲିଛି ଯୋଉଟା ଆସାସିନେସନ ପ୍ଲଟ୍ ଯଦି କୁହାଯାଏ ଯେ ଇରାନ ବି ଚେଷ୍ଟା କରୁଛି ଯେ ଟ୍ରମ୍ପକୁ ଆସାସିନେଟ୍ କରିବା ପାଇଁ, which is quite impossible. ଏବଂ ଆଉ ଗୋଟେ ବି ଚେଷ୍ଟା ଚାଲିଛି ଯେ ଟ୍ରମ୍ପ ମଧ୍ୟ ଚେଷ୍ଟା କରୁଛନ୍ତି ଯେ ଖାମନେଇଙ୍କୁ ଆସାସିନେଟ୍ କରିବା ପାଇଁ ଅର୍ ତାଙ୍କୁ କୌଣସି ଏମିତି ପରିସ୍ଥିତି କମ୍ପେଲ୍ କରିବ ଯେ ସେ ବାହାରକୁ ପଳେଇବା ପାଇଁ ଛାଡ଼ିକରି ଦେଶ। ତେଣୁ ଏ ଦୁଇଟା ଭିତରୁ 2 ଦିନ ତଳେ ଖବର ଆସିଥିଲା ଯେ ଖାମନେଇ ବଙ୍କରରେ ଆଶ୍ରୟ ନେଇଛନ୍ତି। ତେଣୁ ଏ ଦୁଇଟା ଭିତରୁ କୋଉଟା ବି ଯଦି ହେଇଗଲା ତାହେଲେ ତାହା ଫୁଲ୍ ସ୍କେଲ୍ ୱାର୍କୁ ଏସ୍କାଲେଟ୍ କରିବ କି? ଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଉଙ୍କି ମାରୁଛି।
ନିଶ୍ଚୟ, କିନ୍ତୁ ଆପଣଙ୍କ ପ୍ରଶ୍ନ ବହୁତ କମ୍ପ୍ଲେକ୍ସ, ତାକୁ ଏତେ ସହଜରେ ଆନ୍ସର ଦେଇ ହବନି, କାରଣ ଏଥିରେ ଅନେକ ଇଫ୍ସ ଆଣ୍ଡ ବଟ୍ସ ରହିଛି।
ଆଜ୍ଞା
ପ୍ରଥମ କଥା ଦେଖିବା, ଆମେରିକା ଚାହୁଁଛି ଆସାସିନେଟ୍ କରିବାକୁ ଖାମେନେଇଙ୍କୁ। ଆଜ୍ଞା ଦେଖନ୍ତୁ, ଇରାନର କ୍ଷେତ୍ରଫଳ ହଉଛି 9 ଲକ୍ଷ ବର୍ଗ କିଲୋମିଟର, ଭାରତର କ୍ଷେତ୍ରଫଳ ମାନେ 16 ଲକ୍ଷ ବର୍ଗ କିଲୋମିଟର, ଭାରତର କ୍ଷେତ୍ରଫଳ ହଉଛି 32 ଲକ୍ଷ। ଅର୍ଥାତ୍ ଇରାନର ଟୋଟାଲ ଯୋଉ ସମୁଦାୟ ଏରିଆ ରହିଛି ତାହା ଭାରତର ଅଧା। ତେଣୁ ଖାମେନେଇ ବର୍ତ୍ତମାନ କୋଉଠି ଲୁଚିଛନ୍ତି ତାକୁ ବାହାର କରିବା ଆମେରିକା ପକ୍ଷରେ ବହୁତ କଷ୍ଟ। ଦ୍ୱିତୀୟ ଜିନିଷ, ଆପଣ ଯୋଉ କହିଲେ ଆମେରିକାର ରାଷ୍ଟ୍ରପତିଙ୍କୁ ଆସାସିନେଟ୍ କରିବାକୁ ମଧ୍ୟ ଉଦ୍ୟମ କରାଯାଇପାରେ, ଅର୍ଥାତ୍ ଉଦ୍ୟମ ହେଇପାରେ ଏବଂ ଉଦ୍ୟମରେ ଜଣେ ସକ୍ସେସଫୁଲ ମଧ୍ୟ ହେଇପାରନ୍ତି, ଯଦିଓ ତାର ଚାନ୍ସେସ୍ ବହୁତ କମ, କିନ୍ତୁ ତାର ଚାନ୍ସ ରହିଛି। କିନ୍ତୁ ସମସ୍ୟା ହେଲା ଯେ ବର୍ତ୍ତମାନ ଖାମେନେଇଙ୍କୁ ଯଦି ପଦଚ୍ୟୁତ କରାଯାଏ, ସେଠାରେ ଅନ୍ୟ ଜଣେ ଶାସକଙ୍କୁ ଧରନ୍ତୁ ଆମେରିକା ଅଧିଷ୍ଠାନ କରାଇବ, କିନ୍ତୁ ତାଙ୍କର ଆମେରିକା ପ୍ରତି ଆଲିଜିଏନ୍ସ କେତେ ଦିନ ରହିବ ସେଇଟା ମଧ୍ୟ ଆଗକୁ ଦେଖିବାର ପ୍ରଶ୍ନ ରହିଛି। ସେ ଯେ ଆମେରିକା କଥା ଶୁଣିବେ ଏବଂ ଆମେରିକାର ବୈଦେଶିକ ନୀତି ଅନୁସାରେ ନିଜକୁ ଚଳେଇବେ ତାର କୌଣସି ଗ୍ୟାରେଣ୍ଟି ନାହିଁ, କାରଣ ଇରାନର ଯୋଉ ପପୁଲେସନ।
ଆଚ୍ଛା, ହୁଏତ ସାର୍, ଆପଣ ଯୋଉ କଥା କହୁଛନ୍ତି, ଭେନେଜୁଏଲା କେସ୍ରେ ବି ସେମିତି ମାଚାଡୋଙ୍କୁ ଆଗକୁ ଆଣିକି ଆମେରିକା ସେମିତି ଗୋଟେ ଷ୍ଟ୍ରାଟେଜି ପ୍ଲାନ୍ କରିସାରିଛି। ଏ କେସ୍ରେ ଯଦି ରେଜା ପେହଲଭିଙ୍କୁ ଆଗକୁ ଆଣିକି ଆମେରିକା ସେମିତି ଷ୍ଟ୍ରାଟେଜି ପ୍ଲେ କରେ?
Yes, That can happen, that is very much, ସେଇଟା ଗୋଟେ ନିହାତି ମାନେ ଆଗକୁ ଦିଶୁଥିବା ସମ୍ଭାବନା। କିନ୍ତୁ ଅନେକ ଆନ୍ତର୍ଜାତୀୟ ଭାଷ୍ୟକାର ଅର୍ଥାତ୍ ଇଣ୍ଟରନ୍ୟାସନାଲ କମେଣ୍ଟେଟରଙ୍କର କହିବାର କଥା ଯେ ମହମ୍ମଦ ରେଜା ଶାହ ପେହଲଭି ବହୁତ ଛୋଟ ଥିବା ଅବସ୍ଥାରେ ଇରାନ ଛାଡି ଚାଲି ଯାଇଥିଲେ। ବର୍ତ୍ତମାନ ଦୀର୍ଘ 47ରୁ 48 ବର୍ଷ ପରେ ସେ ବର୍ତ୍ତମାନ ଇରାନ ଫେରି ଆସୁଛନ୍ତି। ତେଣୁ ସେ କ୍ଷେତ୍ରରେ ଇରାନର ପପୁଲେସନ କେତେ ଦୂର ତାଙ୍କୁ ଗ୍ରହଣ କରିବେ ବା ତାଙ୍କ ବିରୁଦ୍ଧରେ ଯଦି ଗୋଟେ ମାସିଭ ବଡ ଧରଣର ଗଣ ଅସନ୍ତୋଷ ହେଲା, ତାହେଲେ ସେ ହୁଏତ ଇରାନରେ ପୁଣି ଆମେରିକାର ଯୋଉ ଉଦ୍ଦେଶ୍ୟ ଥିଲା ସେ ଉଦ୍ଦେଶ୍ୟ ସାଧିତ ନ ହୋଇପାରେ। ଆଉ ଗୋଟେ କଥା ଏଇଠି ଲକ୍ଷ୍ୟ ଆପଣ କୁହନ୍ତୁ, ଭେନେଜୁଏଲାରେ ବର୍ତ୍ତମାନ ଯାହା ହେଇଛି, ଯଦିଓ ଆମେରିକା ଭେନେଜୁଏଲାକୁ ଅଧିକାର କରିନେଇଛି, ଆମେରିକାର ବର୍ତ୍ତମାନ ଅଏଲ କମ୍ପାନୀ ମାନେ ସେଠାକୁ ଯାଇ ତୈଳ ଉତ୍ତୋଳନ କରିବା ପାଇଁ ଘୋର କୁଣ୍ଠା ପ୍ରକାଶ କରିଛନ୍ତି। ଅର୍ଥାତ୍ ସେମାନେ ବର୍ତ୍ତମାନ ସେଠାରେ ଇନଭେଷ୍ଟମେଣ୍ଟ କରିବା ସ୍ଥିତିରେ ନାହାନ୍ତି। ତେଣୁ ଏଭଳି ପରିସ୍ଥିତିରେ ଆମେରିକା ଯାହା ଭାବୁଥିଲା ଯେ ଭେନେଜୁଏଲା ନେବା ପରେ ତାର ସମୁଦାୟ ତେଲ ଉପରେ ଆମେରିକା ତାକୁ ଅକୁପାଇ କରିବ, ସେ ହୁଏତ ସେ ଉଦ୍ଦେଶ୍ୟ ସାଧିତ ନ ହୋଇପାରେ। ତେଣୁ ଆମେରିକା ନିଶ୍ଚିତ ଭାବରେ ଏହି ଅପସନକୁ ଭଲ ଭାବରେ କେୟାରଫୁଲି, ମାନେ ଯାହା କୁହନ୍ତି, America must be weighing its options very carefully. ତେଣୁ ଇରାନରେ କଣ ଆମେରିକା କରିପାରିବ, ସେମାନେ ବର୍ତ୍ତମାନ ତାହା ଦେଖୁଥିବେ ଏବଂ ତାର ଇଣ୍ଟେଲିଜେନ୍ସ ଆସେସମେଣ୍ଟ କରୁଥିବେ। ତେଣୁ ବର୍ତ୍ତମାନ ଅବସ୍ଥାରେ ଆମେ ଅନ୍ତତଃ ଏହା କହିବା ଯେ let us wait and watch the situation and how it unfolds and how it develops.
ନିହାତି ହଁ,
ତା ଉପରେ ବହୁତ କିଛି ଡିପେଣ୍ଡ କରିବ।
ବିଲକୁଲ ସେଇ ସିଚୁଏସନକୁ ସେମାନେ ଦେଖି ନିରୀକ୍ଷଣ କରି ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନେବେ ତା ଉପରେ ତ ନିହାତି ଭାବରେ ଡୋନାଲ୍ଡ ଟ୍ରମ୍ପ ନଜର ରଖିଥିବେ, ଅନ୍ୟପକ୍ଷରେ ତେହେରାନ ବି ନଜର ରଖିଥିବ ଡୋନାଲ୍ଡ ଟ୍ରମ୍ପଙ୍କର ନେକ୍ସଟ ମୁଭମେଣ୍ଟ ଉପରେ। ବହୁତ ବହୁତ ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ ମହାପାତ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଧନ୍ୟବାଦ ବିକ୍ରମ।
Thank you.
ସମୟ ହୋଇଯାଇଛି, ନେଇଯିବା ଗୋଟେ।